Good morning everyone. My name is Kanhu. You welcome to my YouTube channel, that is Fun of Study. ପିଲାମାନେ, ଯେହେତୁ ଆମେମାନେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ମୁଁ ବେସିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଇଂଲିଶ କନଭରସେସନ୍ ଏବଂ ଇଂଲିଶର ଫ୍ଲୁଏନ୍ସିନେସ୍ରେ ବହୁତ ଅସୁବିଧା ରହୁଛି ଏବଂ ଟ୍ରାନ୍ସଲେସନ୍ କରିବା ପାଇଁ। ମୁଁ ଆଜି ତୁମମାନଙ୍କୁ କିଛି ସିମ୍ପଲ୍ ଫ୍ରେଜେସ୍, ଯେଉଁମାନଙ୍କର ସାଧାରଣ ବ୍ୟବହାର ଗୁଡ଼ିକ ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ତୁମମାନଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛି, ଯେଉଁଟାକି ସରଳ ସୁନ୍ଦର ଭାବରେ। ଭାବୁଛି ତୁମମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତେଣୁ let's start. First ଆମେ ଏ ଯେଉଁ ଫ୍ରେଜ୍ ଗୁଡ଼ିକ ସାଧାରଣ ବ୍ୟବହାର କରିବା, ଫାଷ୍ଟ ମୁଁ ତୁମମାନଙ୍କୁ ପଢ଼ିବାକୁ ଯାଉଛି because ଅଫ୍ର ବ୍ୟବହାର। ଆମେ because of, ମୁଁ ଏ because of ଭଳିଆ ଆହୁରି ବି କିଛି ଅଛନ୍ତି ଫ୍ରେଜ୍ ଗୁଡ଼ିକ, ଯେମିତିକି ଅନ୍ ଆକାଉଣ୍ଟ ଅଫ୍ ମଧ୍ୟ ଆମେ ବ୍ୟବହାର କରିପାରିବା because of ପ୍ରତିବଦଳରେ, on accounts of, account of. କିମ୍ବା ଓଇଂ ଟୁ। ଏ ଯେଉଁ ଆମେ ତିନିଟା ଫ୍ରେଜ୍ ଆମେ ଯେଉଁ ଡିସ୍କସନ୍ ଆଜି କରିବା, ଏମାନଙ୍କର ଓଡ଼ିଆ ଅର୍ଥ ହେଉଛି ହେତୁରୁ, କାରଣରୁ, କିମ୍ବା ଆମେ କହିପାରିବା କାରଣରୁ, ନହେଲେ କାରଣବଶତଃ। କାରଣବଶତଃ ମାନେ ଏଗୁଡ଼ିକ ସବୁ କାରଣ ଦର୍ଶାଇବା ଲାଗି ଆମେ ବ୍ୟବହାର କରିପାରିବା। ମନେ ରଖ କ'ଣ ନା because of, on account of, owing to, ଯାହା ଆମେ ବ୍ୟବହାର କରିପାରିବା। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କିଛି ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଆମକୁ ବହୁତ ଆହୁରି ବୁଝିବା ପାଇଁ ବହୁତ ସରଳ କରିଦେବ। ଯେମିତିକି ମୁଁ କହିବାକୁ ଚାହୁଁଛି, ଓଡ଼ିଆ ବାକ୍ୟ ଗୋଟେ ଲେଖୁଛି, ମୁଁ କହିବାକୁ ଇଂଲିଶରେ କହିବି ଓଡ଼ିଆ ବାକ୍ୟଟି। ଓଡ଼ିଆ ବାକ୍ୟଟି ହେଉଛି, ମୁଁ ବହୁତ ଦେହ ଖରାପ ଅଛି ମୋର, ମୁଁ ସ୍କୁଲକୁ ଆଜି ଯାଇପାରିଲିନି। ତେଣୁ ଲେଖିବି କ'ଣ? ଦେହ ଖରାପ ହେତୁରୁ, ଦେହ ଖରାପ ଯୋଗୁଁ, ଯୋଗୁଁ ମାନେ କ'ଣ? କାରଣ ଦର୍ଶାଉଛି। ମୁଁ ସ୍କୁଲକୁ ଯାଇପାରିଲି ନାହିଁ, ଯାଇପାରିଲି ନାହିଁ। ପୂର୍ଣ୍ଣଚ୍ଛେଦ। ତାହେଲେ ଇଂଲିଶରେ କ'ଣ ଲେଖିବି? ଆଗ ଦେଖ, ମୁଁ ସ୍କୁଲକୁ ଯାଇପାରିଲି ନାହିଁ। ଟିକେ ଦେଖାଯାଉନି ବୋଧେ ଭଲ ଭାବରେ ଟିକେ। ଆଚ୍ଛା, ଏଥର ଦେଖାଗଲା। ତାହେଲେ କ'ଣ ଲେଖିବି? ଆଇ ଯାଇପାରିଲି ନାହିଁ। ପାରିବା ଅର୍ଥରେ କ'ଣ ବ୍ୟବହାର କରୁ ମୋଡାଲ ନା କ୍ୟାନ୍। ଆମେ ଜାଣିଛେ, ଯେଉଁମାନେ ବୁଝିପାରିବା, ଯେଉଁମାନେ can, could ଏଗୁଡ଼ିକର ବ୍ୟବହାର ଜାଣିନାହାନ୍ତି, ସେମାନଙ୍କ ପାଇଁ ତୁମେମାନେ ଯଦି କମେଣ୍ଟରେ ମୋତେ ଲେଖିକି ପଠେଇବ, ମୁଁ ତୁମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନିଶ୍ଚିନ୍ତ ମୁଁ ପଠେଇବି, ଯେହେତୁ ମୋର ଏଇଟା ଫାଷ୍ଟ ଭିଡ଼ିଓ। ଦେଖ, ପାରିବା ଅର୍ଥରେ ଆମେ ବ୍ୟବହାର କରୁ କ୍ୟାନ୍କୁ। ଯେହେତୁ ପାରିଲି ଏଇଟା ପାଷ୍ଟ ଅଛି, କ୍ୟାନ୍ର ପାଷ୍ଟ ହେଇଗଲା could. I could not, I could not attend my class ଲେଖିପାରିବା, ନଚେତ୍ I could not go to school. I could not go to school କ'ଣ ପାଇଁ ନା ଦେହ ଖରାପ ଯୋଗୁଁ। ଏଠି ଲେଖିବା because of କିମ୍ବା ଅନ୍ ଆକାଉଣ୍ଟ ଅଫ୍ ବା ଓଇଂ ଟୁ। ମୁଁ ଲେଖିବି because of, because of my illness. ବୁଝିହେଲା? ଏବେ ନେକ୍ସଟ ଦେଖିବା। ଦେଖାଯାଉଛି ଟି? ଟିକେ ଭିଡ଼ିଓଟା।
ଦେଖାଯିବ ତୁମମାନଙ୍କୁ। ଆଚ୍ଛା ହଉ, ଦେଖ, ଦ୍ୱିତୀୟ ସେଣ୍ଟେନ୍ସ ମୁଁ ଲେଖୁଛି ଓଡ଼ିଆରେ। ମୁଁ କହିବାକୁ ଚାହୁଁଛି ବର୍ଷା ଯୋଗୁଁ କ'ଣ ହେଲା ନା ରାସ୍ତା ଗୁଡ଼ିକ କାଦୁଅ ହୋଇଗଲା। ରାସ୍ତା ଗୁଡ଼ିକ କାଦୁଅ ହୋଇଗଲା, ତାକୁ ଇଂଲିଶରେ କ'ଣ କହିବେ? ଯେଉଁମାନଙ୍କୁ ଟେନ୍ସ ଜଣା ନାହିଁ ମୋତେ କହିବ, ମୁଁ ନିଶ୍ଚିନ୍ତ ଏଗୁଡ଼ା ସବୁ ବନେଇକି ତୁମମାନଙ୍କୁ ପୁରା ସରଳ ସୁନ୍ଦର ଭାବରେ ବୁଝେଇଦେବି। ଯେଉଁମାନଙ୍କୁ ଟେନ୍ସ ଜଣା ଅଛି ସେମାନେ ଭଲ ଭାବରେ ବୁଝିପାରିବ। ରାସ୍ତା ଗୁଡ଼ିକ କାଦୁଅ ହୋଇଗଲା, ତାହେଲେ ଇଂଲିଶରେ କ'ଣ ହେବ? ଦ ରୋଡ୍ସ। ରାସ୍ତା ଗୁଡ଼ିକ କ'ଣ କହିବା? ଦ ରୋଡ୍ ହାଡ୍ ବିକମ୍, ଯେହେତୁ ପାଷ୍ଟ ପରଫେକ୍ଟ ଟେନ୍ସ ଅଛି, ରାସ୍ତା ଗୁଡ଼ିକ କାଦୁଅ ହୋଇଗଲା, ଫିନିଶ୍ଡ ଆକ୍ସନ୍ ନା, କାଦୁଅ ହୋଇଗଲା, ବର୍ଷା ସରିଛି, ତେଣୁ ଦ ରୋଡ୍ସ have ନା ହାଡ୍ ବିକମ୍, ହାଡ୍ ପରେ V3, ମାନେ have verb ପରେ ଅକ୍ସିଲାରୀ ଭର୍ବ have use ହେବ, ଆଉ ତାର V3 main verb. ଯେହେତୁ ପାଷ୍ଟ ଟେନ୍ସ ଅଛି, ହାଡ୍ର ପାଷ୍ଟ ଫର୍ମ ହାଡ୍ ହାଭ୍ର। ଆଚ୍ଛା ହଉ, ବିକମ୍ ମଡି, କାଦୁଅ ଇଂଲିଶ କ'ଣ? ମଡି। ତାହେଲେ କାରଣ ଦର୍ଶାଇବା ପାଇଁ ଲେଖିଲି because of the rains. ବୁଝିହେଲା? ବର୍ତ୍ତମାନ ନେକ୍ସଟକୁ ଯିବା। ପ୍ରଥମେ ଦ୍ୱିତୀୟ, ତୃତୀୟ ସେଣ୍ଟେନ୍ସ ଓଡ଼ିଆ ଲେଖିବାକୁ ମୁଁ ଚାହୁଁଛି କ'ଣ ନା ଅଳସୁଆମି ହେତୁ ସେ ପାସ୍ କରିପାରିଲା ନାହିଁ। ପରୀକ୍ଷାରେ, ପରୀକ୍ଷା ଦୀର୍ଘ ବୋଧେ, ହଁ, ପରୀକ୍ଷାରେ ପାସ୍ କରିପାରିଲା ନାହିଁ। ତାହେଲେ କ'ଣ ଲେଖିବି ନା ପାସ୍ କରିପାରିଲା ନାହିଁ, He could not pass in the exam ବା ଏକ୍ଜାମିନେସନ୍। କେଉଁଥିପାଇଁ ଏଠି ଅନ୍ ଆକାଉଣ୍ଟ ଅଫ୍ ୟୁଜ୍ କଲେ ସେଣ୍ଟେନ୍ସଟା ବହୁତ ସୁନ୍ଦର ଲାଗିବ। ନା ଆକାଉଣ୍ଟ ଅଫ୍ କେଉଁଠି? ଅଳସୁଆମି। ଅଳସୁଆମି, ଅଳସୁଆର ଇଂଲିଶ କ'ଣ? ଆଇଡଲ୍ ନୁହେଁ କି? ତାହେଲେ କ'ଣ ଲେଖିବି? On account of his idleness. Idleness. Fourth example, ଆମେ ଫୋର୍ଥ ଏକ୍ଜାମ୍ପଲ୍ ନେବା ପିଲାମାନେ। ଆଚ୍ଛା ହଉ, ଜଣେ ବୃଦ୍ଧ ଅଛନ୍ତି, ସେ କାମ କରିପାରୁନାହାନ୍ତି। କେଉଁଥିପାଇଁ ନା ତାଙ୍କର ବୃଦ୍ଧ ବୟସ ଲାଗି ସେ କାମ କରିପାରୁନାହାନ୍ତି। ଆମେ ସେଇ କଥା କହିବାକୁ ଚାହିଁବା। ଇଂଲିଶରେ କ'ଣ କହିବା ନା ବୁଢ଼ା ବୟସ ଲାଗି ସେ ଆଉ କାମ କରିବେ ନାହିଁ। ତାହେଲେ କ'ଣ ଲେଖିବା ଆମେ ଏଠି? ଆମେ ସବୁ ଗୁଡ଼ିଏ କ'ଣ କରୁଥିଲେ ନା ଫ୍ରେଜ୍ ଗୁଡ଼ିକ ଲେଖୁଥିଲେ ଶେଷରେ। ପ୍ରଥମେ ଆମେ ଇଂଲିଶ ସେଣ୍ଟେନ୍ସଟା ଲେଖୁଥିଲେ, ତାପରେ ଫ୍ରେଜେସ୍ ୱାର୍ଡ଼ ଗୁଡ଼ିକ ଆମେ ଲେଖୁଥିଲେ। କିନ୍ତୁ ଏଠି ମୁଁ ଆଗୁଆ ବ୍ୟବହାର କରିଦେଉଛି ଫ୍ରେଜ୍ ୱାର୍ଡ଼।
କ'ଣ କାରଣଟା କ'ଣ ନା ବୁଢ଼ା ବୟସ ଲାଗି, ଓଲ୍ଡ ଏଜ୍। ତାହେଲେ ଓଇଂ ଟୁ ବା ଡ୍ୟୁ ଟୁ ଆମେ ଲେଖିପାରିବା। Owing to old age, old age he will not work anymore. ବୁଝିହେଲା? ସେମିତି ଆମେ ଗୋଟେ ନେକ୍ସଟ ସେଣ୍ଟେନ୍ସ କରିପାରିବା, ଦରିଦ୍ର ହେତୁରୁ ପିଲାଟି ପଢ଼ିପାରିଲା ନାହିଁ। ଦାରିଦ୍ର୍ୟ ହେତୁରୁ ପିଲାଟି ପଢ଼ିପାରିଲା ନାହିଁ। ତାହେଲେ ଆର ଇଂଲିଶ କ'ଣ ହେବ ଦେଖ। ତାହେଲେ ଆମେ ଏଇ ଓଇଂ ଟୁ ବି ଆମେ ଲଖି ବ୍ୟବହାର କରିଦେଉଛି ମୁଁ। ଓଇଂ ଟୁ ପଭର୍ଟି, ଦାରିଦ୍ର୍ୟ means poverty. The boy could not read. ଆଚ୍ଛା, ଆ ଭିତରେ କାହାର କିଛି ଅସୁବିଧା ଅଛି କି? ଆଚ୍ଛା ହଉ, ତମମାନଙ୍କ ପାଇଁ ମୁଁ କିଛି ହୋମୱାର୍କ ଦେବି। ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ହୋମୱାର୍କ। କାଇଣ୍ଡଲି ପ୍ଲିଜ୍ ଟ୍ରାଏ କରିବ କରିବା ପାଇଁ। ଯେମିତିକି ମୁଁ ଫାଷ୍ଟ ଦେଇଛି, ପ୍ରବଳ ବର୍ଷା ହେତୁ ନଈରେ ବଢ଼ି ଆସିଲା। ସେମିତି ସେକେଣ୍ଡରେ ମୁଁ ଦେଇଛି, ବୋକାମି ହେତୁରୁ ତୁମେ ଦୁଃଖ ପାଇବ। ଥାର୍ଡ଼ ହେଲା, ଦୁର୍ବଳତା ହେତୁ ମୁଁ ଚାଲିପାରୁନାହିଁ। ତୋଫାନ ହେତୁରୁ ଗଛଟି ଭାଙ୍ଗି ପଡ଼ିଲା। ଅଭାବ ହେତୁରୁ ଲୋକଟି ଦ୍ୱାରେ ଦ୍ୱାରେ ଭିକ ମାଗୁଛି। ତମମାନଙ୍କ ପାଇଁ ସରଳ କରିବା ପାଇଁ ମୁଁ ନୋଟ୍ ଦେଇଦେଇଛି ୱାର୍ଡ଼ ମିନିଂ ଗୁଡ଼ିକ। ବଢ଼ି ଆସିଲା ଯେମିତି the flood came to the river, ବୋକାମି ଫୁଲିଶନେସ୍, ଦୁଃଖ ମାନେ ସଫର। ସେମିତି ତୋଫାନ କହିଲେ ଷ୍ଟର୍ମ ବା ସାଇକ୍ଲୋନ୍, ଭାଙ୍ଗି ପଡ଼ିବା ବ୍ରେକ୍ ଡାଉନ୍, ଅଭାବ ୱାଣ୍ଟସ୍। ସେ ଦ୍ୱାରେ ଦ୍ୱାରେ ଭିକ ମାଗୁଛି, ତାହେଲେ କ'ଣ ହେବ? ସେ ଦ୍ୱାରେ ଦ୍ୱାରେ ଭିକ ମାଗୁଛି। He is begging from door to door. ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ରହିଲି। Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ତମମାନେ ଯଦି କିଛି ଶିଖିବାକୁ ପାଇଲ, please like, please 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 ତୁମେମାନେ ଲାଇକ୍, ଟିକେ ଲାଇକ୍ କରିବ ଏବଂ ଯାହାକି ମୋତେ ଏଇଭଳିଆ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବ, ଆଗ୍ରହ ପ୍ରକାଶ କରିବା ପାଇଁ ମୋତେ ଆଗ୍ରହ ପ୍ରଦାନ କରିବ। ଯଦି ତୁମମାନଙ୍କ ପାଇଁ ଏଗୁଡ଼ି ମୋର ଏଇ ପ୍ରୟାସଟି, ଛୋଟ ପ୍ରୟାସଟି କାମରେ ଆସିଲା, ନିହାତି ତୁମମାନେ ଆଗ୍ରହ ପ୍ରକାଶ କରିବ।